ରାଜ୍ୟରେ କାଳବୈଶାଖୀ ପ୍ରଭାବ। 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିଭଳି 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ମୌସୁମୀ ମଧ୍ୟ ଆଗକୁ ବଢୁଛି। ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କର୍ଣ୍ଣାଟକ, ତାମିଲନାଡୁ ସମେତ ଆରବ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ମୌସୁମୀ ତ ଆସୁଛି, କିନ୍ତୁ ତା ଭିତରେ ଯଦି ଦେଖିବା ଏବେ ବି ରାଜ୍ୟରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଆଶ୍ୱସ୍ତିକର ଖବର ଦେଉଛି ପାଣିପାଗ ବିଭାଗ ଯେ ଆଗକୁ କାଳବୈଶାଖୀର ସମ୍ଭାବନା ରହୁଛି। ତ କାଳବୈଶାଖୀ ବଡ଼ ଆଶ୍ୱସ୍ତି ଆଣିବାକୁ ଯାଉଛି ଏବଂ ଖାସ କରି କୋଉ କୋଉ ଜିଲ୍ଲାକୁ ଇଏ ଆଶ୍ୱସ୍ତି ମିଳିବ। ଅନ୍ୟପଟେ ଯଦି ଦେଖିବା, କାଳବୈଶାଖୀ ବଡ଼ ଅଘଟଣ ବି ଘଟାଉଛି, ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। ଯେତେବେଳେ ହଠାତ୍ ଝଡ଼ ବର୍ଷା ଆସୁଛି, ଆମକୁ ସତର୍କ ବି ହେବାକୁ ପଡ଼ିବ। ଆଶ୍ୱସ୍ତି ତ ଦଉଛି ଗରମ ଗୁଳୁଗୁଳିରୁ, ତା ଭିତରେ ସତର୍କ ବି ହେବାକୁ ପଡ଼ିବ। ତ କୋଉ ସବୁ ଜିଲ୍ଲାକୁ 24 ଘଣ୍ଟା ପାଇଁ ଅଧିକ ସତର୍କ ରହିବାକୁ ପଡ଼ିବ, ସେ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଏଠି ଆପଣ ଦେଖିପାରୁଥିବେ, 8ଟି ଜିଲ୍ଲାକୁ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ସେ ଜିଲ୍ଲାଗୁଡ଼ିକ ଉପରେ ଆମେ ନଜର ପକାଇ ନେବା। ସେ ଜିଲ୍ଲାଗୁଡ଼ିକ ଭିତରେ ଯଦି ଆପଣ ଦେଖିବେ, ଖାସ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଏକାଧିକ ଜିଲ୍ଲା ରହିଛି। ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା, ଯେମିତିକି ଆପଣ ଦେଖିପାରୁଥିବେ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଦକ୍ଷିଣ ଓଡ଼ିଶାରେ ଇଏ ପୁରା 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଏବଂ ଯଦି ଆପଣ ଏପଟେ ଦେଖିବେ ଉତ୍ତର ଓଡ଼ିଶା କଥା, ଉତ୍ତର ଓଡ଼ିଶାରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ 3ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଅର୍ଥାତ୍ ଏଠାରେ କାଳବୈଶାଖୀର ସବୁଠୁ ଅଧିକ ପ୍ରଭାବ ରହିବ। ରାଜ୍ୟର ଇଏ 8ଟି ଜିଲ୍ଲା ଆଜି ସକାଳରୁ ନେଇ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସବୁଠୁ ଅଧିକ ପ୍ରଭାବିତ ହେବେ। ପବନର ବେଗ ଏବଂ ବର୍ଷା, ବିଜୁଳି ଘଡ଼ଘଡ଼ିକୁ ନେଇ ଆକଳନ କରାଯାଉଛି। ତ ଆପଣ ଏଠି ଦେଖିପାରୁଥିବେ, ପବନର ବେଗ ଯାହା କୁହାଯାଉଛି, ଅରେଞ୍ଜ ଆଲର୍ଟ ଯେଉଁ ସବୁ ଅଞ୍ଚଳକୁ ଜାରି କରାଯାଉଛି, ଯେଉଁ 8ଟି ଜିଲ୍ଲାକୁ ଜାରି କରାଯାଉଛି, ପବନର ବେଗ ସେଠି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ଏବଂ ସେଇଭଳି ଯଦି ଆପଣ ଦେଖିବେ ୟେଲୋ ଆଲର୍ଟ, ପାଖାପାଖି 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ୟେଲୋ ଆଲର୍ଟ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେସବୁ ଜିଲ୍ଲାଗୁଡ଼ିକ ଉପରେ ଆପଣ ନଜର ପକାନ୍ତୁ। ସୁନ୍ଦରଗଡ଼, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁର, ଇଏ ପାଖାପାଖି 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ବାକି ଓଡ଼ିଶାରେ ପାଗ ସ୍ୱାଭାବିକ ରହିବ। ଯେଉଁଭଳି ଗରମ ଗୁଳୁଗୁଳି ଅନୁଭୂତ ରହୁଛି, ସେଇଭଳି ହିଁ ରହିବ। ଅର୍ଥାତ୍ କାଳବୈଶାଖୀକୁ ନେଇ କୌଣସି ଆଲର୍ଟ ନାହିଁ। ସେଇଭଳି ଆସନ୍ତାକାଲିରୁ ନେଇକି, ଅର୍ଥାତ୍ 7 ତାରିଖ ସକାଳ 8:30ରୁ ନେଇକି 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଉପରେ ଆମେ ନଜର ପକାଇବା, ତାହେଲେ ସ୍ଥିତି କଣ ରହିବ ନା ଆପଣ ଦେଖିପାରୁଥିବେ, ଏକାଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ୟେଲୋ ଆଲର୍ଟ ଆପଣ ଦେଖନ୍ତୁ, ପୁରା ଆପଣ ଦେଖନ୍ତୁ, ଏଠି ଦକ୍ଷିଣ ଓଡ଼ିଶାରୁ ନେଇ ପଶ୍ଚିମ ଓଡ଼ିଶାରୁ ନେଇ ଆପଣ ଉତ୍ତର ଓଡ଼ିଶା କଥା କୁହନ୍ତୁ, ପୂର୍ବ ଓଡ଼ିଶା କଥା କୁହନ୍ତୁ, ଏକାଧିକ ଜିଲ୍ଲାକୁ ୟେଲୋ ଆଲର୍ଟ। କେବଳ ଆମେ କହିପାରିବା 4ରୁ 5ଟି ଜିଲ୍ଲାରେ ପାଗ ସ୍ୱାଭାବିକ ରହିବ, ନଚେତ୍ ପୁରା ଓଡ଼ିଶାକୁ କାଳବୈଶାଖୀକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଉଛି। ଯାହା ଭିତରେ କିନ୍ତୁ ଅଧିକ ପ୍ରଭାବିତ ହେବ ବା ପବନର ବେଗ କୋଉ କୋଉ ଜିଲ୍ଲାରେ ଅଧିକ ରହିବ ନା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ସେଭଳି ଆପଣ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଇଏ ପାଖାପାଖି 7ଟି ଜିଲ୍ଲାରେ ଯଦି ଆପଣ ଦେଖିବେ ପବନର ବେଗ 40ରୁ 50 କିଲୋମିଟର ରହିପାରେ ଏବଂ ବାକି ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଭିତରେ ପବନର ବେଗ ରହିବ। କିନ୍ତୁ ୟେଲୋ ଆଲର୍ଟ ଜାରି କରାଯାଉଛି ଏସବୁ ଜିଲ୍ଲାଗୁଡ଼ିକ ପାଇଁ। କିନ୍ତୁ କାଳବୈଶାଖୀ ତ ଆଶ୍ୱସ୍ତି ଆଣୁଛି, ତା ଭିତରେ କିନ୍ତୁ ହଟ୍ ଏବଂ ହ୍ୟୁମିଡ୍ ଡେ ମଧ୍ୟ ରହିବ। ଅର୍ଥାତ୍ ତାପମାତ୍ରା କଥା ଯଦି କହିବା, ତାହେଲେ ଦିନବେଳା ଖାସ କରି ମ୍ୟାକ୍ସିମମ୍ ଟେମ୍ପରେଚରରେ ଯଦିଓ ବିଶେଷ ପରିବର୍ତ୍ତନ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି, କିନ୍ତୁ ତା ଭିତରେ ବି ଗରମ ଗୁଳୁଗୁଳି ରାଜ୍ୟବାସୀଙ୍କୁ ହନ୍ତସନ୍ତ କରିବ। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଅର୍ଥାତ୍ ଇଏ ଆଜି ପାଇଁ ଯୋଉ ଆଲର୍ଟ ତାର ଚିତ୍ର। ହଟ୍ ଆଣ୍ଡ ହ୍ୟୁମିଡ୍ ଏକାଧିକ ଜିଲ୍ଲା ଆପଣ ଦେଖିପାରୁଛନ୍ତି ରହିବ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ଆପଣ ପୁରା ଦେଖିପାରୁଛନ୍ତି। ଅଧାରୁ ଅଧିକ ଓଡ଼ିଶା ଯଦି ଦେଖିବା।
ଟେମ୍ପରେଚର ଅଧିକ ରହିବ ଏବଂ ତା ଭିତରେ ଗୁଳୁଗୁଳି ଅନୁଭୂତ ହେବ। ସେଇଭଳି ଆସନ୍ତାକାଲିର ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା। ଆସନ୍ତାକାଲି ଆପଣ ଦେଖନ୍ତୁ, ଆସନ୍ତାକାଲିକୁ କିନ୍ତୁ ଟିକିଏ ପାଗରେ ପରିବର୍ତ୍ତନ ହେବ ବୋଲି ଆକଳନ କରାଯାଉଛି। ଅର୍ଥାତ୍ ହଟ୍ ଆଣ୍ଡ ହ୍ୟୁମିଡ୍ ଡେକୁ ନେଇ ଯେଉଁ ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ସେ ଜିଲ୍ଲା ସଂଖ୍ୟା କମି ଆସୁଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ପୁରା ଓଡ଼ିଶା ଆପଣ ଯଦି ଦେଖିବେ, ବାକି ଓଡ଼ିଶାରେ ଆପଣ ଦେଖନ୍ତୁ ପାଗ ଏକଦମ ସ୍ୱାଭାବିକ ରହିବ, ପୁରା ନର୍ମାଲ ରହିବ। କାରଣ ଗ୍ରୀନ୍ ସଂକେତ ଭିତରେ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ କୌଣସି ୱାର୍ଣ୍ଣିଂ ନାହିଁ। ମ୍ୟାକ୍ସିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ନାହିଁ, କିନ୍ତୁ ତା ଭିତରେ କାଳବୈଶାଖୀ ବଡ଼ ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଉଛି। କିନ୍ତୁ ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ, କାରଣ କାଳବୈଶାଖୀ ମଧ୍ୟ ଅନେକ ଲୋକଙ୍କର ଜୀବନ ନେଉଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.